ରାତିର ଆକାଶରେ ଚନ୍ଦ୍ରର ଆଲୁଅ ନଥିଲେ ପୃଥିବୀ କେମିତି ଦେଖାଯିବ? ସମୁଦ୍ରରେ ଆଉ ଜୁଆର ଭଟ୍ଟ ଆସିବ କି? ପୃଥିବୀର ଜଳବାୟୁ ପୂର୍ବ ଭଳି ରହିବ କି? ବେଳେବେଳେ ଏଭଳି ଅନେକ ପ୍ରଶ୍ନ ଆମ ମନକୁ ଆସିଥାଏ। କାରଣ ବୈଜ୍ଞାନିକମାନେ କହୁଛନ୍ତି, ପୃଥିବୀର ସବୁଠାରୁ ନିକଟତମ ଚନ୍ଦ୍ର ଥାଏ, ଯାହାକି ଏବେ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଏହି ଖବର ଶୁଣି ଅନେକଙ୍କ ମନରେ ଭୟ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଚନ୍ଦ୍ର ସଂକୁଚିତ ହେଉଥିଲେ ମଧ୍ୟ ଏହା ଏବେ କିମ୍ବା ନିକଟ ଭବିଷ୍ୟତରେ ଅଦୃଶ୍ୟ ହେବାର କୌଣସି ଆଶଙ୍କା ନାହିଁ। ଏହା ଏକ ସ୍ୱାଭାବିକ ଭୂତାତ୍ତ୍ୱିକ ପ୍ରକ୍ରିୟା, ଯାହା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଆସୁଛି। ବୈଜ୍ଞାନିକଙ୍କ ମତରେ ଚନ୍ଦ୍ରର ଆଭ୍ୟନ୍ତରୀଣ ଭାଗ କ୍ରମଶଃ ଥଣ୍ଡା ହେଉଛି। ଭିତରର ଉତ୍ତାପ କମିବା ସହ ଏହାର ଆକାର ମଧ୍ୟ ଧୀରେ ଧୀରେ ଛୋଟ ହେଉଛି। ଫଳରେ ଚନ୍ଦ୍ରପୃଷ୍ଠରେ ଭାଙ୍ଗ, କୁଞ୍ଚନ ଏବଂ ବିଶାଳ ଖଡ଼ା ପାହାଡ଼ ସଦୃଶ ଗଠନ ସୃଷ୍ଟି ହେଉଛି। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ଲୋବେଟ୍ ସ୍କାର୍ପସ୍ ବୋଲି କୁହାଯାଉଛି। ଯଦି ଚନ୍ଦ୍ର ଆକାଶରୁ ନିଶ୍ଚିହ୍ନ ହୋଇଯାଏ, ତେବେ ପୃଥିବୀର କ'ଣ ହେବ? ଚନ୍ଦ୍ର ପୃଥିବୀର ଜୀବଜଗତ ପାଇଁ ଏକ ଅତ୍ୟନ୍ତ ଜରୁରୀ ଅଂଶ। ଯଦି ଏହା ହଠାତ୍ ଅଦୃଶ୍ୟ ହୋଇଯାଏ, ତେବେ ପୃଥିବୀରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯିବ। ସବୁଠାରୁ ବଡ଼ ପ୍ରଭାବ ପଡ଼ିବ ସମୁଦ୍ରର ଜୁଆର ଭଟ୍ଟା ଉପରେ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ହିଁ ସମୁଦ୍ର ଜଳକୁ ଆକର୍ଷିତ କରି ଜୁଆର ଭଟ୍ଟା ସୃଷ୍ଟି କରିଥାଏ। ଚନ୍ଦ୍ର ନଥିଲେ ଏହି ପ୍ରକ୍ରିୟା ବହୁତ ଦୁର୍ବଳ ହୋଇଯିବ, ଯାହାର ପ୍ରଭାବ ସାମୁଦ୍ରିକ ଜୀବଜଗତ ଉପରେ ପଡ଼ିବ। ଏହା ସହିତ ପୃଥିବୀର ଜଳବାୟୁରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରେ। କେତେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଓ ଅନ୍ୟ କେତେକ ଅଞ୍ଚଳରେ ଅତ୍ୟଧିକ ଉତ୍ତାପ ଦେଖାଦେଇପାରେ। ରାତିର ଆକାଶ ମଧ୍ୟ ବଦଳିଯିବ। ଚନ୍ଦ୍ର ଆଲୋକ ଉପରେ ନିର୍ଭର କରୁଥିବା ଅନେକ ପଶୁପକ୍ଷୀଙ୍କ ଜୀବନଚକ୍ର ପ୍ରଭାବିତ ହେବ। ଚନ୍ଦ୍ର ପୃଥିବୀର ଘୂର୍ଣ୍ଣନ ବେଗକୁ ଧୀର କରିବାରେ ସହାୟକ ହୋଇଥାଏ। ତେବେ ଯଦି ଚନ୍ଦ୍ର ନ ରୁହେ, ତେବେ ଅତି ଦୀର୍ଘ ସମୟ ମଧ୍ୟରେ ପୃଥିବୀ ଅନେକ ଦ୍ରୁତ ଗତିରେ ଘୂରିପାରେ, ଯାହାର ପ୍ରଭାବରେ ଦିନର ଦୈର୍ଘ୍ୟରେ ପରିବର୍ତ୍ତନ ଆସିପାରେ। ତେବେ ବୈଜ୍ଞାନିକମାନେ କହୁଛନ୍ତି, ଚନ୍ଦ୍ରର ସଂକୁଚିତ ହେବା କୌଣସି ବିପଦର ସଂକେତ ନୁହେଁ, ବରଂ ଏହା ଚନ୍ଦ୍ରର ବିକାଶ ପ୍ରକ୍ରିୟାର ଏକ ସାଧାରଣ ଅଂଶ। ତେଣୁ ଚନ୍ଦ୍ର ସଂକୁଚିତ ହେଉଛି ବୋଲି ଚିନ୍ତା କରିବାର ଆବଶ୍ୟକ ନାହିଁ, ବରଂ ଏହା ସୌରଜଗତର ଏକ ସ୍ୱାଭାବିକ ପ୍ରକ୍ରିୟା, ଯାହା ବିଷୟରେ ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ଆବିଷ୍କାର କରୁଛନ୍ତି। ଚନ୍ଦ୍ରର ଉପସ୍ଥିତି ଆହୁରି କୋଟି କୋଟି ବର୍ଷ ଧରି ପୃଥିବୀ ସହିତ ରହିବ ବୋଲି ଏହି ଗବେଷଣାରେ ଅନୁଧ୍ୟାନ କରାଯାଉଛି। Bureau report, News 7 Digital.